ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହିସବୁ ସ୍ଥାନରେ ମାର୍ଚ୍ଚ 29 ଯାଏଁ ବନ୍ଦ ରହିବ ସେସୁର ଦେୟ ସଂଗ୍ରହ କାଉଣ୍ଟର। କରୋନା ମୁକାବିଲା ପଦକ୍ଷେପ ନେଇ ଓଡ଼ିଶା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ଭୁବନେଶ୍ୱର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ଓ ପୁରୀ ପୌରାଞ୍ଚଳରେ ଥିବା ସେସୁର ସମସ୍ତ ଦେୟ ସଂଗ୍ରହ କାଉଣ୍ଟରକୁ ମାର୍ଚ୍ଚ 29 ଯାଏଁ ବନ୍ଦ ରହିବ। ସାମାଜିକ ଦୂରତ୍ୱ ସହିତ କରୋନା ପ୍ରସାରକୁ ରୋକିବା ପାଇଁ ସେସୁ ପକ୍ଷରୁ ଏହି ନିଷ୍ପତ୍ତି ହୋଇଛି। ଗ୍ରାହକଙ୍କୁ ଘରେ ରହିବାକୁ ଏବଂ ସେମାନଙ୍କ ବିଦ୍ୟୁତ ଦେୟ ପ୍ରଦାନ କରିବାକୁ ଅନଲାଇନ୍ ସୁବିଧା ବ୍ୟବହାର କରିବାକୁ ଅନୁରୋଧ କରାଯାଇଛି। ତ ସେହିପରି 3 ମାସ ପାଇଁ କୋହଳ ହେଲା କାଉଣ୍ଟର ଟ୍ରେନ୍ ଟିକେଟ୍ ଫେରସ୍ତ ନିୟମ। ଟ୍ରେନ୍ ବାତିଲ ହେବାର 3 ମାସ ଭିତରେ ଫେରସ୍ତ କରିପାରିବେ। ରେଳ ଷ୍ଟେସନରେ ଭିଡ଼ ନହେବା ଏବଂ କରୋନା ଭାଇରସକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ ପାଳନ କରିବା ପାଇଁ ପାସେଞ୍ଜର ରିଜର୍ଭେସନ୍ ସିଷ୍ଟମ କାଉଣ୍ଟର ଉପାଦେୟ ଟିକେଟ୍ ପାଇଁ ଭାରତୀୟ ରେଳବାଇ ରିଫଣ୍ଡ ନିୟମକୁ କୋହଳ କରିଛି। ଏହି କୋହଳ 3 ମାସ ଯାତ୍ରା ଅବଧି ପାଇଁ ଉପଲବ୍ଧ ହେବ। ଅର୍ଥାତ୍ ମାର୍ଚ୍ଚ 21ରୁ ଜୁନ୍ 21, 2020। ଇ ଟିକେଟ୍ ପାଇଁ ସମସ୍ତ ନିୟମ ସମାନ ରହିବ, କାରଣ ଯାତ୍ରୀମାନେ ଟିକେଟ୍ ଫେରସ୍ତ ପାଇଁ ଷ୍ଟେସନକୁ ଆସିବାର ଆବଶ୍ୟକତା ନଥାଏ। ତ ସେହିପରି କରୋନା ଭୂତାଣୁ ସମ୍ପର୍କରେ ସଚେତନତା ସଙ୍ଗୀତ ପାଇଁ ଗାୟକମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଭୂତାଣୁ ସମ୍ପର୍କରେ ସଚେତନତା ସଙ୍ଗୀତ ଗାଇଥିବା ଗାୟିକା ମାଳିନୀ ଅୱସ୍ଥି ଏବଂ ପ୍ରୀତମ ଭରଦ୍ୱାଜଙ୍କୁ ପ୍ରଶଂସା କରିଛନ୍ତି। ଟ୍ୱିଟରରେ ଏହି ଗୀତକୁ ସେୟାର କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଜନତା କର୍ଫ୍ୟୁକୁ ନେଇ ପ୍ରତ୍ୟେକ ଲୋକ ନିଜ ଆଡ଼ୁ ଯୋଗଦାନ ଦେବାରେ ଲାଗିଛନ୍ତି। ଲୋକ ସଙ୍ଗୀତ ଗାୟିକା ମାଳିନୀ ଅୱସ୍ଥି ନିଜ ଢଙ୍ଗରେ ଲୋକମାନଙ୍କୁ ଅନୁପ୍ରାଣିତ କରୁଛନ୍ତି। ଜନତା କର୍ଫ୍ୟୁକୁ ନେଇ ଲୋକ ଗୀତ ଗାୟକ ପ୍ରୀତମ ଭରଦ୍ୱାଜ ମଧ୍ୟ ଏକ ଅଭିନବ ଏବଂ ଅତି ସୁମଧୁର ବାର୍ତ୍ତା ଦେଇଛନ୍ତି। ସଠିକ୍ ସୂଚନା ପ୍ରସାରିତ କରିବା ସହିତ ଉପଯୁକ୍ତ ସତର୍କତା ଅବଲମ୍ବନ କରୁଥିବା ଗଣମାଧ୍ୟମ ଜଗତକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ତ ସେହିପରି 31 ମାର୍ଚ୍ଚ ପର୍ଯ୍ୟନ୍ତ ଦିଲ୍ଲୀ ଲକଡାଉନ, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଘୋଷଣା। କରୋନା ଭାଇରସର ବଢ଼ୁଥିବା ମାମଲାକୁ ଦେଖି ଦେଶର 75ଟି ଜିଲ୍ଲାକୁ ତାଲା ବନ୍ଦ କରାଯାଇଛି। ଏହା ସହିତ ବର୍ତ୍ତମାନ ଜାତୀୟ ରାଜଧାନୀ ଦିଲ୍ଲୀରେ ଏହାକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। କୋଭିଡ-19ର ବିପଦକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ 23ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଦିଲ୍ଲୀର ତାଲା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଅଧୀନରେ ଅତ୍ୟାବଶ୍ୟକ ଏବଂ ମୌଳିକ ସେବା ବ୍ୟତୀତ ଅନ୍ୟ ସମସ୍ତ ସେବା ସମ୍ପୂର୍ଣ୍ଣ ବନ୍ଦ ରହିବ। ସୂଚନାଯୋଗ୍ୟ ଯେ ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ରେ କରୋନାଙ୍କ ପ୍ରଭାବକୁ ଦୃଷ୍ଟିରେ ରଖି ଦିଲ୍ଲୀ ମେଟ୍ରୋ 31 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ ହୋଇସାରିଛି। ତ ସେହିପରି ସଂକ୍ରମିତ ସଂଖ୍ୟା ବଢୁଥିବା ଦେଖି ଦେଶବ୍ୟାପୀ ଲକଡାଉନ ଘୋଷଣା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲେ ପାକିସ୍ତାନବାସୀ। ପାକିସ୍ତାନରେ କରୋନା ଭାଇରସର ସଂକ୍ରମଣ ସଂଖ୍ୟା 733କୁ ବୃଦ୍ଧି ପାଇବା ପରେ ପାକିସ୍ତାନୀ ନାଗରିକମାନେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କୋଭିଡ-19ର ପ୍ରସାରକୁ ଦୃଷ୍ଟିରେ ରଖି ଦେଶବ୍ୟାପୀ ତାଲା ବା କର୍ଫ୍ୟୁ ଜାରି କରିବାକୁ ଅନୁରୋଧ କରିଛନ୍ତି। ପାକିସ୍ତାନ କର୍ତ୍ତୃପକ୍ଷଙ୍କ ଅନୁଯାୟୀ ପାକିସ୍ତାନରେ କୋଭିଡ-19ର ମାମଲା 733କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ସିନ୍ଧର 396 ଏବଂ ପଞ୍ଜାବର 137ଟି ମାମଲା ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏହିଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।